ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ୟୁରୋ। ଆଜି ଅକ୍ଟୋବର 23 ତାରିଖ, ବୁଧବାର। ତେବେ ଚାଲନ୍ତୁ ଜାଣିନବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଯାହାଫଳରେ ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, ବାତ୍ୟା ଦାନା ପାଇଁ ବ୍ୟାପକ ଟ୍ରେନ୍ ବାତିଲ କରାଯାଇଛି। ମୋଟ 178ଟି ଟ୍ରେନ୍ ବାତିଲ ନେଇ ରେଲୱେ ପକ୍ଷରୁ ସୂଚନା ମିଳିଛି। 23, 24 ଏବଂ 25 ମଧ୍ୟରେ ମୋଟ 178ଟି ଟ୍ରେନ୍ ବାତିଲ ହୋଇଛି। ସେଥିମଧ୍ୟରୁ ଅପ୍ ଟ୍ରେନ୍ 85ଟି ଏବଂ ଡାଉନ୍ ଟ୍ରେନ୍ 93ଟି ରହିଛି। ସେସବୁ ଟ୍ରେନ୍ ମଧ୍ୟରୁ ହାଉଡ଼ାରୁ ସିକନ୍ଦରାବାଦ, ସାଲେପୁରରୁ ପୁରୀ, ଦିଲ୍ଲୀରୁ ଭୁବନେଶ୍ୱର ବାତିଲ ହୋଇଛି। ସେହିପରି ହାଉଡ଼ାରୁ ଭୁବନେଶ୍ୱର, ହାଉଡ଼ାରୁ ପୁରୀ, ନୂଆଦିଲ୍ଲୀରୁ ପୁରୀ ବାତିଲ ହୋଇଛି। ଖଡ଼ଗପୁରରୁ ଖୋର୍ଦ୍ଧା, ସମ୍ବଲପୁରରୁ ପୁରୀ, ରାଉରକେଲାରୁ ଭୁବନେଶ୍ୱର ମଧ୍ୟ ବାତିଲ ହୋଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଆଧାର କାର୍ଡ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରିଛି। ଏହା କେବଳ ଏକ ପରିଚୟ ପତ୍ର ନୁହେଁ, ବରଂ ଅନେକ ସରକାରୀ ଏବଂ ବେସରକାରୀ ସେବା ପାଇଁ ମଧ୍ୟ ଆବଶ୍ୟକ ହୋଇଥାଏ। ୟୁଆଇଡିଏଆଇ ଆଧାର କାର୍ଡ ସହ ଜଡ଼ିତ କିଛି ନୂଆ ନିୟମ ଏବଂ ନୂଆ ଅପଡେଟ୍ ପ୍ରକାଶ କରିଛି। ଏହି ନିୟମଗୁଡ଼ିକ ସିଷ୍ଟମକୁ ଅଧିକ ସୁରକ୍ଷିତ ଏବଂ ଉପଯୋଗୀ ଏବଂ ତା ଅନୁକୂଳ କରିବାକୁ ଲକ୍ଷ୍ୟ ରଖିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି ସମୟ ସୀମା ବୃଦ୍ଧି କରାଯାଇଛି। ୟୁଆଇଡିଏଆଇ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ସମୟ ସୀମା ବଢ଼ାଇ ଦିଆଯାଇଛି। ଯେଉଁମାନଙ୍କ ଆଧାର କାର୍ଡ 10 ବର୍ଷ ପୂର୍ବରୁ ଅଧିକ ପୁରୁଣା, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ବିଶେଷ ଲାଭଦାୟକ ହେବ। 2024 ସେପ୍ଟେମ୍ବର 31 ପର୍ଯ୍ୟନ୍ତ ମାଗଣା ଅପଡେଟ୍ ସୁବିଧା ଉପଲବ୍ଧ ରହିଛି। 10 ବର୍ଷରୁ ଅଧିକ ପୁରୁଣା ଆଧାର କାର୍ଡ ପାଇଁ ବିଶେଷ ଲାଭଦାୟକ ହେବ। ଆଧାର କାର୍ଡ ଅପଡେଟ୍ କରିବା ପାଇଁ ମାତ୍ର 50 ଟଙ୍କା ଦେୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଘୁଞ୍ଚିଲା ଅର୍ଦ୍ଧବାର୍ଷିକ ପରୀକ୍ଷା। ସ୍କୁଲ ଛୁଟି ଘୋଷଣା କରାଯାଇଥିବାକୁ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏଥିପାଇଁ ଅଷ୍ଟମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେବାକୁ ଯାଉଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଥିବା ପରୀକ୍ଷାକୁ ବିଭାଗ ପକ୍ଷରୁ ଘୁଞ୍ଚାଇ ଦିଆଯାଇଛି। ସେହି ଦିନଗୁଡ଼ିକରେ ଥିବା ପରୀକ୍ଷା ଯଥାକ୍ରମେ ଆସନ୍ତା 1, 2 ଓ 4 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଦେଶରେ ସୁନାର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଘରୋଇ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଆଜି 80,000 ଟଙ୍କାର ନିକଟତର ହୋଇଛି। ଏହା ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚି ଯାଇଛି। ସେହିପରି ରୂପାର ଦର 1 ଲକ୍ଷ ଟଙ୍କା ଉପରେ ରହିଛି। ଦୀପାବଳି ପୂର୍ବରୁ ଘରୋଇ ବଜାରରେ ସୁନା ଚମକିବାରେ ଲାଗିଛି। ସୁନା ଚାହିଦାରେ ବୃଦ୍ଧି ଯୋଗୁଁ ଦର ଦୈନିକ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବିଜେପିକୁ ମିଳିବ ନୂଆ ମୁଖିଆ। ଆସନ୍ତା 26 ତାରିଖରେ ବିଜେପିର ସାଙ୍ଗଠନିକ ନିର୍ବାଚନ କର୍ମଶାଳା। ଏହି ପ୍ରକ୍ରିୟା 2-3 ମାସ ପର୍ଯ୍ୟନ୍ତ ଚାଲିବ। ନିର୍ବାଚନ ଅଧିକାରୀ, ତିନି ନିର୍ବାଚନ ସହ ଅଧିକାରୀ, ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ପଦାଧିକାରୀ, ସମସ୍ତ ବିଧାୟକ, ସଂସଦ, କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏଭଳି କର୍ମଶାଳା ଜିଲ୍ଲା ସ୍ତରରେ ମଧ୍ୟ ରହିବେ। ସେଥିରେ ମଧ୍ୟ ସମ୍ପୃକ୍ତ ଜିଲ୍ଲା ସଂଗଠନର କାର୍ଯ୍ୟକର୍ତ୍ତା, ସେହି ଅଞ୍ଚଳର ବିଧାୟକ, ସଂସଦ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଜି ଗଭୀର ଅବପାତରେ ପରିଣତ ହେବ। 23 ତାରିଖ ସକାଳେ ଏହା ବାତ୍ୟାର ରୂପ ନେବ। ଅକ୍ଟୋବର 24 ରାତିରେ ଓଡ଼ିଶା ଉପକୂଳ ପାର ହେବାର ସମ୍ଭାବନା ରହିଛି। ଏନେଇ ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସେପଟେ ଯାଜପୁରରେ ସୁଟିଂ ହେଲା ପୁଷ୍ପା 2। ବହୁ ପ୍ରତୀକ୍ଷିତ ତେଲୁଗୁ ଫିଲ୍ମ ପୁଷ୍ପା 2 ଏକ ଦୃଶ୍ୟର ସୁଟିଂ ଓଡ଼ିଶାର ଯାଜପୁର ଜିଲ୍ଲାରେ ହୋଇଛି। ଏଠାରେ ଥିବା ମାଳ ମାଳ ଟ୍ରକ୍ ମଧ୍ୟରେ ପ୍ରାକୃତିକ ଦୃଶ୍ୟ ଭିତରେ ଜଣେ ପାର୍ଶ୍ୱ ଖଳନାୟକଙ୍କୁ ନେଇ ଗୋଟିଏ ଦୃଶ୍ୟ ସୁଟିଂ ହୋଇଥିଲା। ମାତ୍ର ସୁଟିଂ ସେଟ୍ରେ ନିୟୋଜିତ ସୁରକ୍ଷା ଟିମ୍ ପକ୍ଷରୁ କୌଣସି ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନକୁ ବାରଣ କରାଯାଇଥିଲା। ପରବର୍ତ୍ତୀ ଖବର, ସେପଟେ ଉତ୍ତରାଖଣ୍ଡରେ ବାଘର ଆତଙ୍କ, ତିନି ମୃତ। ଉତ୍ତରାଖଣ୍ଡ ନ୍ୟୁ ଟିହରି ଅଞ୍ଚଳରେ ବାଘ ଆତଙ୍କ। ଗତ କିଛି ଦିନ ମଧ୍ୟରେ ତିନି ଛୁଆଙ୍କୁ ମାରି ସାରିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ରହିଛି। ବାଘଟିକୁ କାବୁ କରିବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଏନେଇ ଆଗାମୀ 3 ଦିନ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ସମସ୍ତ ସ୍କୁଲ ବନ୍ଦ କରିବା ସହିତ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଏପରିକି ବାଘ ଖୋଜିବାରେ ଡ୍ରୋନ୍ ମଧ୍ୟ ନିୟୋଜିତ ହୋଇଛି। ପରବର୍ତ୍ତୀ ଖବର, ବାତ୍ୟା ଯୋଗୁଁ ସବୁ ଡାକ୍ତରଙ୍କ ଛୁଟି ବାତିଲ, ହସ୍ପିଟାଲରେ ରହିବ 24 ଘଣ୍ଟିଆ ପାୱାର ବ୍ୟାକଅପ୍। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ବାତ୍ୟା ଯୋଗୁଁ ସବୁ ଡାକ୍ତରଙ୍କ ଛୁଟି ବାତିଲ କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଡାଇରିଆ ଓ ସର୍ପାଘାତ ଔଷଧ ସବୁ ମେଡିକାଲରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ 24 ଘଣ୍ଟିଆ ପାୱାର ବ୍ୟାକଅପ୍ ରଖିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଟିମ୍ ପଠାଯାଇ ସେବା ଦିଆଯିବ। ରାଜ୍ୟ ଏବଂ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ କରି ମନିଟର କରାଯିବ। ସୋମବାର ଠାରୁ ଗର୍ଭବତୀମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କରାଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।